ନମସ୍କାର ଦର୍ଶକ ବନ୍ଧୁ, ସମୁଦ୍ର ପଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି 2021ର ଏବେ ସୁଦ୍ଧା ସବୁଠୁ ମୋଷ୍ଟ ଆୱେଟେଡ୍ ମୁଭିର ରିଭ୍ୟୁ। ମୁଭିଟିର ନାଁ ହେଲା ବିଜୟ ଦ ମାଷ୍ଟର। ଏଇଟା ହେଉଛି ହିନ୍ଦୀ ଡବ୍ ଭର୍ସନର ନାଁ, ଓରିଜିନାଲ ମୁଭିଟିର ନାଁ ହେଉଛି ମାଷ୍ଟର। ମୁଭିଟି ରିଲିଜ୍ ହେବା ପୂର୍ବରୁ ହିଁ ଦର୍ଶକ ବନ୍ଧୁ, ଯେବେଠୁ ଏହାର ଟିଜର ଟ୍ରେଲର ଆସିଥିଲା, ଅଡ଼ିଏନ୍ସମାନଙ୍କ ମଧ୍ୟରେ ପୁରା ଅଲଗା ପ୍ରକାର କ୍ରେଜ୍ କ୍ରିଏଟ୍ କରିଥିଲା। ହବନି ବି କେମିତି? କାରଣ ଦୁଇ ଜଣ ଯେଉଁ ଆମର ଲିଡ୍ ହିରୋ ଆଣ୍ଡ ଭିଲିଆନ୍ ଅଛନ୍ତି, ବିଜୟ ଆଣ୍ଡ ବିଜୟ ସେତୁପତି, ତ ଲୋକମାନେ ତ ପୁରା ଏଇ ମୁଭିଟିକୁ ହିଁ ଅନେଇକି ବସିଥିଲେ। ଏଇ ମୁଭିଟି ଭାଇ ଯେବେ ରିଲିଜ୍ ହେବ ଆମେ ସିଓର ଦେଖିବୁ, ଯାହା କୋଭିଡ଼ ଥାଉ ଯାହା ଥାଉ ଆମେ ଯିବୁ। ସିନେମା ହାଉସ୍ ବାଲା ବି ଦର୍ଶକ ବନ୍ଧୁ ଏଇ ମୁଭିଟିକୁ ସେଇଥିପାଇଁ ଅନେଇକି ବସିଥିଲେ, କାରଣ ତାଙ୍କର ବିଜନେସ୍ କୋଭିଡ଼ ପରଠୁ ପୁରା ଡାଉନ୍ ଥିଲା, ଯେଉଁଟାକି ବି ହେଲା ହିଁ ଆକ୍ଚୁଆଲି। ଦର୍ଶକ ବନ୍ଧୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ମ୍ୟାକ୍ସିମମ୍ ସିନେମା ଥିଏଟର୍ସ ଏ ମୁଭିରେ ପୁରା ହାଉସଫୁଲ୍ ଥିଲା। ବହୁତ କଷ୍ଟରେ ମୁଁ ଗୋଟେ ଟିକେଟ୍ ପାଇଥିଲି ଯାଇକି ଦେଖିବାକୁ। ତ ଓଭରଅଲ୍ ମୁଭିଟି ଦେଖିକି ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର, କେଉଁମାନେ ମୁଭିଟିକୁ ଯିବା ଦରକାର ଆଣ୍ଡ କେଉଁମାନେ ସିମ୍ପଲି ମୁଭିଟିକୁ ଆଭଏଡ଼ କରିବା ଦରକାର, ସବୁ କିଛି ଡିସ୍କସ୍ କରିବା। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଲୋକେଶ କନକରାଜ। ମୁଭିଟି ଯେହେତୁ ଦର୍ଶକ ବନ୍ଧୁ ଅଡ଼ିଏନ୍ସମାନଙ୍କ ଭିତରେ ଅଲଗା ପ୍ରକାର କ୍ରେଜ୍ କ୍ରିଏଟ୍ କରିଛି ଆଣ୍ଡ ଏବେ ବି ଲୋକମାନେ ଚାହୁଁଛନ୍ତି ଯାଇକି ମୁଭିଟିକୁ ଦେଖିବାକୁ, ମୁଁ ଆପଣଙ୍କ ଆଗରେ ଆଜି ଡିଟେଲ୍ ଷ୍ଟୋରି ଏଲାବୋରେଟ୍ କରିବି ନାହିଁ। ଆପଣମାନଙ୍କୁ ବାସ୍ ମୁଁ ସେତିକି ହିଁ ଷ୍ଟୋରି କହିବି, ଯେତିକି ଷ୍ଟୋରି ଶୁଣିକି ଆପଣ ପରେ ଯାଇକି ଯଦି ମୁଭିଟିକୁ ଦେଖୁଛନ୍ତି ଥିଏଟରରେ, ଦେନ୍ ଆପଣଙ୍କର କିଛି ବି ଫରକ ପଡ଼ିବନି। କାହାଣୀଟି ଆରମ୍ଭ ହୁଏ ଦର୍ଶକ ବନ୍ଧୁ ଜେଡିଙ୍କ ଠାରୁ, ଯିଏକି ପେଶାରେ ଜଣେ ପ୍ରଫେସର ଥିବେ, କିନ୍ତୁ 24x7 ଗୋଟେ ମଦୁଆ ଥିବେ। ଏମିତି କଲେଜକୁ ମଧ୍ୟ ଦର୍ଶକ ବନ୍ଧୁ ସେ ମଦ ପିଇକି ପଳାଉଥିବେ, ଯେଉଁ କି maximum professor and committee member ତାଙ୍କୁ ପସନ୍ଦ କରୁନଥିବେ, କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ସେ ହିରୋ ଥିବେ। ରିଜନ୍ କ'ଣ? ଷ୍ଟୁଡେଣ୍ଟସ୍ମାନଙ୍କର ଯେକୌଣସି ପ୍ରକାର ଇସ୍ୟୁଜ୍ ହଉ, ଇଲେକ୍ସନ୍ ଇସ୍ୟୁଜ୍ ହଉ, ପର୍ସନାଲ୍ ଇସ୍ୟୁଜ୍ ହଉ, ସେ ସବୁକୁ ସଲ୍ଭ କରୁଥିବେ। ଏଭଳିଆ ସିଚୁଏସନ୍ରେ ହଠାତ୍ ଦିନେ ଦର୍ଶକ ବନ୍ଧୁ ଜେଡିଙ୍କର ଟ୍ରାନ୍ସଫର ହେଇଯାଇଛି ଗୋଟେ ଗଭର୍ଣ୍ଣମେଣ୍ଟର ଜୁଭିନାଇଲ୍ ସ୍କୁଲକୁ, ଯେଉଁଠିକି ଯାଇକି ସେ ଦେଖିବାକୁ ପାଆନ୍ତି କି ସେଠାକାର ଛୋଟ ଛୋଟ ପିଲାମାନେ ମଧ୍ୟ ଡ୍ରଗ୍ସ, ଗଞ୍ଜେଇ, ମଦ ସବୁ କିଛି ପିଉଛନ୍ତି। ଆଣ୍ଡ ତାଙ୍କ ଭିତରେ ଯେଉଁ ପିଲା ଯଦି ମଦ ଫଦ ପିଇବାକୁ ମନା କରେ, ଡ୍ରଗ୍ସ ନେବାକୁ ମନା କରେ, ସେ ମରିଯାଏ ତା ପରଦିନ। ତ ଏଇଭଳିଆ ସିଚୁଏସନ୍ରେ ଦର୍ଶକ ବନ୍ଧୁ ତାର ସିଏ ଯେତେବେଳେ ରିସର୍ଚ୍ଚ କରିଛନ୍ତି, ସେ ଜାଣିଛନ୍ତି କି ୟାର ଯିଏ ମାଷ୍ଟର ମାଇଣ୍ଡ ତା ନାଁ ଥିବ ଭବାନୀ, ଯିଏକି ବହୁତ ହି ଖୁଙ୍ଖାର ଥିବ ଆଣ୍ଡ ପାୱାରଫୁଲ୍ ଥିବ। ତା ଏଗନେଷ୍ଟରେ ଯିଏ ବି ଠିଆ ହେଉଥିବ ତାକୁ ସେ ମାରିଦେଉଥିବ। ଯେଉଁ କି ସେ ସ୍କୁଲର ୱାର୍ଡ଼େନ୍ କଥା କୁହନ୍ତୁ କିମ୍ବା ସେ ସ୍କୁଲର କେୟାର ଟେକର, ସମସ୍ତେ ତାର ଅଣ୍ଡରରେ ଥିବେ ଆଣ୍ଡ ସେ ସ୍କୁଲକୁ କୌଣସି ବି ଟିଚର ଯାଉନଥିବେ। ତ ଏଇଭଳିଆ ସିଚୁଏସନ୍ରେ ହଠାତ୍ ଦିନେ ଆମର ଜେଡି ପ୍ରଣ ନେଇଛନ୍ତି କି ଯାହା ବି ହେଇଯାଉ ସେ ସ୍କୁଲକୁ ନିହାତି ରୂପେ କ୍ରାଇମ୍ ମୁକ୍ତ କରିବେ ଆଣ୍ଡ ସେ ପିଲାଙ୍କର ଫ୍ୟୁଚରକୁ ଭଲ କରିବେ। ତ ସେଥିପାଇଁ ନିହାତି ରୂପେ ଭବାନୀ ଏଗନେଷ୍ଟରେ ଠିଆ ହେବାକୁ ପଡ଼ିବ। ତ ଆପଣ ଓଭରଅଲ୍ ମୁଭିରେ ଏହା ହିଁ ଦେଖିବାକୁ ପାଇବେ ଯେ ଭବାନୀ ଏଗନେଷ୍ଟରେ ଠିଆ ହେଇକି ସେ କ'ଣ ସେ ସ୍କୁଲକୁ କ୍ରାଇମ୍ ମୁକ୍ତ କରିପାରିବେ ନା ହାରିଯିବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ସ୍କ୍ରିନ୍ ପ୍ଲେ ପାର୍ଟ ବିଷୟରେ, ଯେଉଁଟାକି ହେଉଛି ଏ ମୁଭିର ସବୁଠୁ ବଡ଼ ୱର୍ଷ୍ଟ ପାର୍ଟ। ଠିକ୍ ଶୁଣୁଛନ୍ତି ଆପଣ, ସବୁଠୁ ଖରାପ ପାର୍ଟ ହେଉଛି ଏ ମୁଭିର ସ୍କ୍ରିନ୍ ପ୍ଲେ। ତାହେଲେ ଆପଣ ଭାବୁଥିବେ ଆଉ କ'ଣ ରହିଲା? କିଛି ନାହିଁ, ଦୁଇ ଜଣ ଆମର ଯେଉଁ ମେନ୍ ଲିଡ୍ ଆକ୍ଟର ଅଛନ୍ତି ସେଇମାନେ ହିଁ ରହିଲେ, ତା ଛଡ଼ା ଏ ମୁଭିରେ ଆଉ କିଛି ନାହିଁ। ଆଜିକା ଟାଇମ୍ରେ ଆପଣ ଭାବନ୍ତୁ, 2 ଘଣ୍ଟାର ଗୋଟେ ମୁଭି ଦେଖିଲା ବେଳୁ ଲୋକଙ୍କର ଏନଗେଜମେଣ୍ଟ ରହୁନି। ଏ ମୁଭିର ଟାଇମିଂ ଅଛି 3 ଘଣ୍ଟା, ଯେଉଁଟାକି ସହିବା ପୁରା ଅଲଗା ପ୍ରକାରର କଷ୍ଟ। ଏନଗେଜମେଣ୍ଟ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ସିନ୍ ପର ସିନ୍ ଏନଗେଜମେଣ୍ଟ ଜମାରୁ ବି ନାହିଁ, ବାନ୍ଧି ହେଇକି ରହିବା ବହୁତ କଷ୍ଟ। ତ ଓଭରଅଲ୍ ଡାଇରେକ୍ସନ୍ ଦର୍ଶକ ବନ୍ଧୁ ବହୁତ ହି ବଡ଼ ଡିସଆପଏଣ୍ଟମେଣ୍ଟ। ଡାଇରେକ୍ସନ୍ ମୁଭିରେ ଟିକେ ବି ମୋତେ କେଉଁ ଆଙ୍ଗେଲରେ ଦର୍ଶକ ବନ୍ଧୁ ଭଲ ଲାଗିଲାନି, ଖାଲି ସେଇ ଦୁଇ ଜଣ ମେନ୍ ଆକ୍ଟରଙ୍କର ହିଁ ଆକ୍ଟିଂ ମୋତେ ଦର୍ଶକ ବନ୍ଧୁ ଭଲ ଲାଗିଲା। ତା ବାଦ ଯଦି ଯିବି କୋରିଓଗ୍ରାଫି, ଡାଇରେକ୍ସନ୍ ଯେତେବେଳେ ଭଲ ନାହିଁ, କୋରିଓଗ୍ରାଫିରୁ ଆପଣ କ'ଣଟା ବା ଏକ୍ସପେକ୍ଟ କରିବେ? ମୁଭିରେ ଆପଣ ଆଗରୁ ଟ୍ରେଲର ଦେଖିଲା ବେଳେ ଟିକେ ଟିକେ ଦେଖିଥିବେ କି ଲଭ୍ ଆଙ୍ଗେଲ କିଛି ଗୋଟେ ଅଛି ବୋଲି। ଲଭ୍ ଆଙ୍ଗେଲର ମୁଁ ଏଲ୍ ପାଇଲିନି। ଗୋଟେ ଆଧା ଅଧୁରା ଲଭ୍ ଆଙ୍ଗେଲକୁ ରଖିକି ତାର ଏଣ୍ଡ ହିଁ ନ କରିକି ଛାଡ଼ିଦେଲେ ଡାଇରେକ୍ଟର, ତାର ରିଜନ୍ କ'ଣ ସେଟା ବି ମୁଁ ପାଇଲିନି। ଇମୋସନାଲ୍ ଆଙ୍ଗେଲକୁ ଦର୍ଶକ ବନ୍ଧୁ କିଛି କିଛି ଜାଗାରେ ଆପଣ ଟିକେ ଫିଲ୍ କରିବେ, but maximum emotional angle end ଆଡ଼କୁ ଯେଉଁ ଗୋଟେ ଦୁଇଟା ଇମୋସନାଲ୍ ଆଙ୍ଗେଲ ଅଛନ୍ତି, ଯେଉଁ ଜାଗାରେ ଆକ୍ଚୁଆଲି ବିଜୟ ଜେଡି ଗୋଟେ ଟାଇପ୍ର ମାନେ ପିଲାମାନଙ୍କୁ ବୁଝାଉଛନ୍ତି, ସେ ଫିଲ୍ଟା ବି ଆପଣଙ୍କର ମ୍ୟାକ୍ସିମମ୍ ଜାଗାରେ ଆସିବନି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ଇମୋସନାଲ୍ ଆଙ୍ଗେଲ ହେଇଗଲା କିମ୍ବା ଲାଷ୍ଟକୁ ଭାବି ଦିଅନ୍ତୁ କ୍ଲାଇମ୍ୟାକ୍ସ, ଫାଷ୍ଟରୁ ହିଁ ମାନେ ମୁଁ ପୁରା ଭାବିଥିଲି ହଉ ଭାଇ ଖରାପ ହେଲା, ସହ ଲେଙ୍ଗେ ଥୋଡ଼ା, ସହ ଲେଙ୍ଗେ ଥୋଡ଼ା, କାରଣ ଏଣ୍ଡରେ ଆମର ଭବାନୀ ଆଉ ଜେଡିଙ୍କର ଫାଇଟ୍ ଅଛି, ବିଜୟ ସେତୁପତିଙ୍କର ଫାଇଟ୍। କାରଣ ଫାଷ୍ଟରୁ ମୁଭିରେ ଆମର ଭବାନୀଙ୍କୁ ଯେଉଁଭଳି ଭାବରେ ଦେଖାଯାଇଥିଲା ପୁରା ଖୁଙ୍ଖାର କରିକି, ମାନେ ଭୟଙ୍କର ଲୋକଟେ, ତାର ଫାଇଟ୍ ସିନ୍ଟା ଦେଖିବା ପାଇଁ, ତାଙ୍କର ଆଉ ଜେଡିଙ୍କର ଫାଇଟ୍ ସିନ୍ ଦେଖିବା ପାଇଁ ମୁଁ ପୁରା ଅନେଇକି ବସିଥିଲି, ଯେଉଁଟାକି ଗୋଟେ ଟାଇପ୍ର ଗଲା କମେଡ଼ି ହେଇଗଲା। ମାନେ ଭାବି ନିଅନ୍ତୁ ଫାଷ୍ଟରୁ ହିଁ ଟ୍ରେଲର ଟିଜର ଦେଖିକି ଲୋକମାନଙ୍କ ଭିତରେ ଯେଉଁଭଳିଆ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିକି ଲାଷ୍ଟକୁ ଆଳୁ ଦେଲେ, ମୁଭିରେ ବି ସେଇଆ କରିଦେଲେ। ଆପଣଙ୍କୁ ଫାଷ୍ଟ ପୁରା କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଏକ୍ସାଇଟମେଣ୍ଟ କରି କରି ଜବରଦସ୍ତି ବାନ୍ଧି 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 ରଖିଦେଲେ ଆଣ୍ଡ ଏଣ୍ଡରେ କ'ଣ ହେଲା? ଆଳୁ ମିଳିଲା, କମେଡ଼ି ହେଲା ଦର୍ଶକ ବନ୍ଧୁ। କ୍ଲାଇମ୍ୟାକ୍ସ ମୋତେ ଜମାରୁ ବି ଭଲ ଲାଗିଲାନି। ଯେଉଁ ଲେବୁଲର ଖୁଙ୍ଖାର ଗୋଟେ ଆକ୍ସନ୍ ମୁଁ ଭାବିଥିଲି ହେବ ବୋଲି, ସେମିତି କିଛି ବି ହେଇନି। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେରେ ଦର୍ଶକ ବନ୍ଧୁ ମୋର ଏକ୍ସପେକ୍ଟେସନ୍ ପୁରା ଜିରୋ ହେଇଗଲା। ଡାଇଲଗ୍ ଆପଣଙ୍କୁ କିଛି କିଛି ଭଲ ଲାଗିବ, ତା ଛଡ଼ା ସ୍କ୍ରିନ୍ ପ୍ଲେରେ ଦେଖିଲା ଲାୟକ ଆଉ କିଛି ନାହିଁ। ଆକ୍ସନ୍ ସିନ୍ ନିହାତି ରୂପେ ଭଲ ହେବ, କାରଣ ଯେହେତୁ ଭବାନୀ ଆମର ଏଇ ଯେଉଁ ବିଜୟ ସେତୁପତି ଅଛନ୍ତି ଆଣ୍ଡ ବିଜୟ ଅଛନ୍ତି, ନିହାତି ରୂପେ ଆପଣଙ୍କୁ ଆକ୍ସନ୍ ସିକ୍ୱେନ୍ସ ଭଲ ଲାଗିବ। ଏବେ ଯିବା ଦର୍ଶକ ବନ୍ଧୁ ଆମର ଆକ୍ଟିଂ ଉପରକୁ। ବାସ୍ ଏଇ ପାର୍ଟ ବିଷୟରେ ହିଁ ମୋର ଆପଣଙ୍କୁ କିଛି କହିବାର ଅଛି।
ବିଜୟ ଆଉ ବିଜୟ ସେତୁପତି। ବିଜୟ ଆକ୍ଟିଂ ନିଭେଇଛନ୍ତି ଆମର ଜେଡିଙ୍କର, ଯିଏକି ଏଠାରେ ହିରୋଙ୍କର ଭୂମିକାରେ ଆସିଛନ୍ତି। ତାଙ୍କର ବଡି ଦେଖିବେ, ଫିଟନେସ୍ ଦେଖିବେ, ଅଲଗା ପ୍ରକାର ଫିଲ୍ ଆସିବ। ଯେଉଁଥିପାଇଁ ଲୋକଙ୍କ ଭିତରେ କ୍ରେଜ୍ ସୃଷ୍ଟି ହେଇଥିଲା ତାଙ୍କୁ ଦେଖିକି, ସେ ସବୁକିଛି ତାଙ୍କ ଭିତରେ ଆପଣ ଦେଖିବାକୁ ପାଇବେ। ଆଉ ବାକି ରହିଲା ଆମର ବିଜୟ ସେତୁପତି, ଯାହାଙ୍କର ମୁଁ ଟୋଟାଲ୍ ଫ୍ୟାନ୍। ମାନେ ଯେଉଁ ଭଳି ଭାବରେ ସେ ଖୁଙ୍କାର ଆଣ୍ଡ ମାନେ ଭାବନ୍ତୁ, ଗୋଟେ ଲୋକକୁ ଦେଖିଲେ ଆପଣଙ୍କର ସର୍ଟ ହେଇଯିବ, ପୁରା ସେଇଭଳିଆ ଭୂମିକାରେ ସେ ଅଛନ୍ତି ଟୋଟାଲ୍ ମୁଭି ସାରା। ଦର୍ଶକ ବନ୍ଧୁ, ତାଙ୍କୁ ଦେଖିକି ଆପଣ ପୁରା ଡରି ଡରିକି ରହିବେ। ବଟ୍ ଏଣ୍ଡ କ୍ଲାଇମ୍ୟାକ୍ସରେ ଯେଉଁଭଳି ଭାବରେ ଫାଇଟିଂଟା ହେଲା, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ସେଇଟା ଗୋଟେ ଟାଇପ୍ର କମେଡ଼ି ହେଇଗଲା। ତା ବାଦେ ଦର୍ଶକ ବନ୍ଧୁ, ମେନ୍ ଏଇ ଦୁଇ ଜଣଙ୍କ ଉପରେ ହିଁ ଟୋଟାଲ୍ ମୁଭିଟା ଫୋକସ୍ ଥିଲା। ଆଉ ସମସ୍ତଙ୍କୁ କମ୍ କମ୍ ଟାଇମ୍ ମିଳିଛି। ଫିର୍ ବି ଯେଉଁମାନଙ୍କୁ ଯେତିକି ବି ଟାଇମ୍ ଦିଆଯାଇଛି ଦର୍ଶକ ବନ୍ଧୁ, ମୁଭିଟାରେ ସେମାନେ ଭଲ ଆକ୍ଟିଂ ନିଭେଇଛନ୍ତି, ଯେଉଁ କି ଆପଣ ଆଟଲିଷ୍ଟ ଟିକେ ଟିକେ ସହି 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 ମୁଭିଟାକୁ ଦେଖିବେ ବୋଲି ଭାବିବେ। ଆଉ ବିଶେଷ କିଛି କାହିଁ ମୁଭି ବିଷୟରେ କହିବାର ଅଛି ଦର୍ଶକ ବନ୍ଧୁ, ମୋତେ ଜମାରୁ ବି ଲାଗୁନି। ତ ଏବେ ଡାଇରେକ୍ଟ ଯିବା ଆମର କନକ୍ଲୁଜନ୍ ପାର୍ଟକୁ। ତ ମୋର ଓଭରଅଲ୍ ଏକ୍ସପିରିଏନ୍ସ ଦର୍ଶକ ବନ୍ଧୁ, ମୁଭିରେ ବହୁତ ହି ଖରାପ ରହିଲା। ଥିଏଟରରେ ଦର୍ଶକ ବନ୍ଧୁ, ଯେଉଁ ଲେବୁଲର ହାୟର ଏକ୍ସପେକ୍ଟେସନ୍ ନେଇକି ମୁଁ ଯାଇଥିଲି, ମୋତେ ତା ତୁଳନାରେ କିଛି ମିଳିଲାନି ଦର୍ଶକ ବନ୍ଧୁ। ନୋ ଡାଉଟ୍ ମୁଭିକୁ ବହୁତ ହି ଓଭର ହାଇପ୍ଡ କରାଯାଇଛି। ଲାଷ୍ଟକୁ ମୁଭି ସମୟରେ ହିଁ ମଧ୍ୟ ଦର୍ଶକ ବନ୍ଧୁ, ମୁଁ ଗୋଟେ କ୍ଲାଇମ୍ୟାକ୍ସକୁ ଅନେଇକି ବସିଥିଲି, ଗୋଟେ ଭଲ କ୍ଲାଇମ୍ୟାକ୍ସଟେ ଦେଖିବି, ସେତିକି ବି ଗଲା। ତ ଓଭରଅଲ୍ ବିଜୟ ଆଣ୍ଡ ବିଜୟ ସେତୁପତିଙ୍କ ଛଡ଼ା ମୁଭିରେ ଦେଖିବା ଲାୟକ କିଛି ବି ଅଛି ମୋତେ ଜମାରୁ ଲାଗୁନି। ଟୋଟାଲ୍ ଟଙ୍କା ବର୍ବାଦ ହେଲା, 3 ଘଣ୍ଟାର ଟାଇମ୍ ବର୍ବାଦ ହେଲା। ତା ଛଡ଼ା ଏତେ ଦିନ ପରେ ସିନେମା ଥିଏଟରକୁ ଗଲି, ସେଟା ବି ଗୋଟେ ଏକ୍ସପିରିଏନ୍ସ ଖରାପ ହେଲା। ତା କଥା ଛାଡ଼ି ଦିଅନ୍ତୁ, ପୁରା ଅଲଗା କଥା। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଆକ୍ଚୁଆଲି ସିନେମା ଦେଖିବାକୁ ଯିବା ଦରକାର? ଯଦି ଆପଣ ଯାଇନାହାନ୍ତି, ତ ଏତିକି ଭାଇ ମନେ ରଖନ୍ତୁ, ଆପଣ ଯଦି ବିଜୟ ଆଣ୍ଡ ବିଜୟ ସେତୁପତି ଏଇ ଦୁଇ ଜଣଙ୍କର ହ୍ୟୁଜ୍ ଫ୍ୟାନ୍, ସିଟି ଫିଟି ମାରିବାର ଅଛି, ବାସ୍ ତାଙ୍କୁ ଗୋଟେ ବଡ଼ ପରଦାରେ ଦେଖିବାର ଅଛି, ଯାଆନ୍ତୁ। ଯଦି ଆପଣ ବିଜୟ ଆଣ୍ଡ ବିଜୟ ସେତୁପତିଙ୍କର ଫ୍ୟାନ୍ ନୁହଁ ଆଣ୍ଡ ଏଇ ଯେଉଁ ଓଭର ହାଇପ୍ କ୍ରିଏଟ୍ ହେଇଥିଲା ମୁଭି ପାଇଁ, ସେ କଥା ଭାବିକି ଭାବୁଛନ୍ତି ଗୋଟେ ଭଲ ଷ୍ଟୋରି ହେଇଥିବ, ଯିବା ମୁଭିଟାକୁ ଦେଖିବାକୁ, ଭାଇ ଜମାରୁ ବି ଯାଆନ୍ତୁନି। ଷ୍ଟାର ରେଟିଂସ୍ ଉପରେ ଡିସ୍କସ୍ କରିବି ଯଦି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 2 ଷ୍ଟାର ଦେବି। 1 ଷ୍ଟାର ରହିବ ବିଜୟଙ୍କର ପରଫର୍ମାନ୍ସ ପାଇଁ, ଆଉ 1 ଷ୍ଟାର ରହିବ ବିଜୟ ସେତୁପତିଙ୍କର ପରଫର୍ମାନ୍ସ ପାଇଁ। ୟା ଛଡ଼ା ମୁଭିରେ ଦେଖିବା ଲାୟକ କାହିଁ କିଛି ଅଛି ମୋତେ ଜମାରୁ ବି ଲାଗୁନି। ଟୋଟାଲ୍ ଏଇ ଦୁଇ ଜଣଙ୍କୁ ଦେଖିବାକୁ ଯାଇଥିଲି ଥିଏଟର, ଏହା ଭାବିକି ହିଁ ଦର୍ଶକ ବନ୍ଧୁ ମୁଁ ଟୋଟାଲ୍ ଶାନ୍ତ ହୋଇକି ବସିଛି। ନହେଲେ ଯେଉଁ ଟାଇପ୍ର ଟାଇମ୍ ୱେଷ୍ଟ ହେଇଛି, ସେଇଟା ଭାବିବା ବହୁତ ହି କଷ୍ଟ। ଆପଣଙ୍କର ଦର୍ଶକ ବନ୍ଧୁ ଓଭରଅଲ୍ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସିନେମା ଥିଏଟରରେ, ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ସେଥିପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।